ଆମେ ବହୁତ ଆଗରୁ ଚିହ୍ନା, ବଟ୍ ହଁ, ଦେଖେ ତ ଆମ ଘର ଲୋକ ବି ତୋର କେତେ ବଡ଼ ଫ୍ୟାନ୍। ମୁଁ କିଛି କଥା ହେଇପାରିବିନି, ଏତେ ଜୋର ଭୋକ ମତେ। କେତେ ଜୋରେ ପବନ ଦଉଛି। ଚାଲ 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 ଚାଲ, ଭିତରକୁ ଚାଲ। ଜାକୁଲୁ, ଆରେ ଅନଉଛୁ କ'ଣ? ଭିତରକୁ ଚାଲ। ଆହୁରି ଆଗକୁ ଭଲ କର, because ତୋ ପଛରେ ସମସ୍ତେ ପୁରା ଫ୍ୟାମିଲି ଆମେ ଅଛୁ ଆଉ ସବୁବେଳେ ତୋତେ କହୁଛୁ କି ତୁ ବହୁତ ବଢ଼ିଆ କରୁଛୁ। Hi everyone, welcome back to my YouTube channel. ତ ଆଜି ମୁଁ ବାହାରିଛି ସପିଂ ପାଇଁ, ରଜ ସପିଂ ପାଇଁ। ଆକ୍ଚୁଆଲି ରଜ ବହୁତ ଟାଇମ୍ ଅଛି, ବଟ୍ ମୋତେ ସପିଂ ଆଜି କରିବାର ଅଛି, କାହିଁକିନା ମୋତେ ଆଜି ଇଚ୍ଛା ହେଇଛି। ଆଣ୍ଡ ଯେହେତୁ ଆଜି ସଟରଡେ ଅଛି, ମୁଁ ଫ୍ରି ବି ଅଛି ଆଉ ମୁଁ ଦିନବେଳା ଆଜି ଜିମ୍ ପଳେଇଥିଲି, ତ ସେଥିପାଇଁ ପୁରା ଫ୍ରି। ଆଉ ଭାଇ ଘରେ ଅଛି, ଜେଜେ ଜେଜେମା ଘରେ ଅଛନ୍ତି, ଜାକଲୁ ବି ଘରେ, ବାବା ଯାଇଛନ୍ତି ବାଲେଶ୍ୱର। ତ ଏଇ ଟାଇମ୍ଟା ବହୁତ ବଢ଼ିଆ ଟାଇମ୍ଟା ମୋତେ ଲାଗିଲା କି ଏଇ ଟାଇମ୍ରେ ହିଁ ମୁଁ ବଢ଼ିଆ ସପିଂ କରିପାରିବି। ତ ଚାଲ, ସପିଂ କରିଦେଇକି ଆଜି ଘରକୁ ପଳେଇ ଆସିବା। ତ ଚାଲନ୍ତୁ, ଭିଡ଼ିଓରେ ଦେଖନ୍ତୁ କ'ଣ କ'ଣ ମୁଁ ସବୁ କିଣୁଛି ଆଜି। ଆସିଥିଲି ରଜ ପାଇଁ ଡ୍ରେସ୍ ନେବାକୁ ଆଣ୍ଡ ମୋତେ ସମସ୍ତେ କହିବେ ଏଇଟା ମାନେ ଆପଣ ସମସ୍ତଙ୍କ ସହିତ ହୁଏ ନା ଏଇଟା ମୋ ସହିତ ଏକା ହେଉଛି, ମୁଁ ଜାଣିନି। ମାନେ ମୁଁ ଡ୍ରେସ୍ କିଣିଥିବି ଗୋଟେ ଓକେଜନ୍ ପାଇଁ, ବଟ୍ ମୁଁ ତା ଆଗରୁ ମାନେ ଏକ୍ସାଇଟେଡ଼ ହେଇକି ପିନ୍ଧିଦିଏ। ରଜ ତ ବହୁତ ଟାଇମ୍ ରହିଲାଣି ନା, ତ ମୁଁ ଆଉ ରହିପାରିଲିନି। ସବୁ ଯାକ ଡ୍ରେସ୍ ଯାହା ବି ମୁଁ କିଣିଥିଲି ସବୁ ଯାକ ପିନ୍ଧିଦେଇଛି। ମାନେ ଅଧା ଇନଷ୍ଟାରେ ପୋଷ୍ଟ ହେଇସାରିଛି, ଆପଣ ଚାହିଁଲେ ସେଇଠୁ ଦେଖିପାରିବେ। ଆଣ୍ଡ ନେକ୍ସଟ ଡେ ବି ମୁଁ ଗୋଟେ ପିନ୍ଧିଛି। ମୁଁ ଜାଣିନି ମୁଁ ଏମିତି କ'ଣ ପାଇଁ କରେ। ଆଣ୍ଡ ରଜ ପାଇଁ ମୋତେ ଲାଗୁଛି ମୋତେ ଆଉଥରେ କିଣିବାକୁ ପଡ଼ିବ। ମୁଁ ଗାଳି ତ ଶୁଣିବି ଘରୁ, ବଟ୍ ଚଳିବ। ସରିଲା ସପିଂ।
ତାର ମାର୍କେଟିଂ ସରିନି, ଆହୁରି ଅଛି ତାର।
ନାଇଁ, ମୋ ଗୋଡ଼ ଯଦି ପ୍ରୋବ୍ଲେମ୍ ହେଇନଥାନ୍ତା, ମାନେ ହିଲ୍ଟା ବହୁତ ପ୍ରୋବ୍ଲେମ୍ କରିଦେଲା, ଯଦି ପ୍ରୋବ୍ଲେମ୍ ନଥାନ୍ତା ମୁଁ ଆରାମସେ ଆଉ ଟିକେ ମାର୍କେଟିଂ କରିପାରିଥାନ୍ତି। ଦେନ୍ ଏଇଟା ହେଉଛି ନେକ୍ସଟ ଡେ ଆଉ ଏଇ ଯେଉଁ ଡ୍ରେସ୍ଟା ମୁଁ ପିନ୍ଧିଛି, ଏଇଟା ଗୋଟେ ମୁଁ ଆଣିଥିଲି। ତ ଆଜି ମୁଁ ଯାଉଛି ଏସ୍ପ୍ଲାନେଟ୍ ଚିଲିଜ୍, କାହିଁକିନା ମୋତେ ଆଜି ଶୀତଲ ଆଉ ଚିକିଙ୍କୁ ଦେଖା କରିବାର ଅଛି। ଆଜି ଆମର ଗେଟ୍ ଟୁଗେଦର୍ ଥିଲା। ଆମେ ଗୋଟେ ଡିସାଇଡ଼୍ କରିଥିଲୁ, ବହୁତ ଦିନ ଧରିକି ଆମେ ଭାବୁଥିଲୁ କେବେ ଦେଖା କରିବୁ, କେବେ ଦେଖା କରିବୁ। ଦେନ୍ ଆଜି ହିଁ ଫାଇନାଲି ଆମକୁ ଟାଇମ୍ ମିଳିଲା କି ନାଇଁ, ଚାଲ ଦେଖା କରିକି ଆସିବା। ତ ସେଥିପାଇଁ ଆମେ ଡିସାଇଡ଼୍ କରିକି ଚିଲିଜ୍ରେ ପ୍ଲାନ୍ କରିଥିଲୁ ଦେଖା କରିବା ପାଇଁ। ହ୍ୟାଲୋ।
ଏଇଟା ବହୁତ ହି ମାନେ ମୁଁ ତାଙ୍କ ସହିତ ଚିହ୍ନା, ମୁଁ ତମ ସହିତ ଚିହ୍ନା, ମୁଁ ଆଣ୍ଟିଙ୍କ ସହିତ ଚିହ୍ନା, ତମେ ଦି ଜଣ କେତେ ଚିହ୍ନା ମୁଁ ଜାଣିନି।
ଆମେ ଦି ଜଣ ବି ଚିହ୍ନା, ବଟ୍ ମାନେ ଆମେ ବହୁତ ଆଗରୁ ଚିହ୍ନା, ବଟ୍ ହଁ।
ଆମେ ଦି ଜଣ ବହୁତ ଆଗରୁ ଚିହ୍ନା ଆଉ ଇଣ୍ଡଷ୍ଟ୍ରିରୁ ଚିହ୍ନା, ଆମେ କଣ୍ଟେଣ୍ଟ କ୍ରିଏସନରୁ ଚିହ୍ନା।
She is the only one industry ଯାହା ସହିତ ମୁଁ ଆଜି ଯାଏଁ ବି ଟଚ୍ରେ ଅଛି and କେତେବେଳେ କେମିତି ମୁଁ କଥା ହୁଏ without କିଛି ବି ମୁଁ କହିପାରିବି। ଆଉ କାହା ସହିତ କଥା ହବାକୁ 10 ଥର ଭାବିବାକୁ ପଡ଼ିବ, କହିବି କହିବିନି, ଥାଉ।
ଏକ୍ଜାକ୍ଟଲି ସେମ୍, ମୁଁ ବି ସେଇଆ।
ସବୁବେଳେ ତାର ଭିଡ଼ିଓ ଦେଖିବି, ସବୁ ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓ, ସେ କିଛି ବି ପୋଷ୍ଟ କରିଦେଲା, ତତେ 3 ଦିନକୁ ଥରେ ମୋର ଗୋଟେ ମେସେଜ ଥିବ, ଏ ସେଟଅପ୍ଟା ବଢ଼ିଆ ଲାଗୁଛି, ଏଇଟା କିଏ ବନେଇଥିଲା? ସେ କହିବ, ମମି।
ହଁ, ଆଣ୍ଟି ବନା। ମୁଁ କୁହେ, ମୁଁ କହିବି ତମେ ଫ୍ରଣ୍ଟ କ୍ୟାମେରା ବନଉଛ, ତମେ ଫୋନରେ ହିଁ ବନେଇଛ ଭିଡ଼ିଓଟା, ବ୍ୟାକ୍ କ୍ୟାମେରା? ନା ନା, ମୁଁ ବ୍ୟାକ୍ କ୍ୟାମେରା ବନଉଛି। ଠିକ ଅଛି, ଆମର
ଆଉ ବନାଇ ଲୋକଟା ଆଉ।
କି କ'ଣ କେଜାଣି, ବଟ୍
ଚାଲ, କ'ଣ ଅର୍ଡର କରିବା?
ମୁଁ ଜାଣିନି।
ମୁଁ ତ ଡାଏଟ୍ରେ।
ଏଇଟା କାହିଁକି ଏଠି ଅଛି? ଏଇଟା କିଛି ଦରକାର ନାହିଁ, ୟାକୁ ଥୋଇଦେବା।
ମୁଁ ତ ଡାଏଟ୍ରେ ଅଛି ନା।
ତମେ ବି ଡାଏଟ୍, ମୁଁ ବି ଡାଏଟ୍। ମୁଁ କିନ୍ତୁ କିଛି ସୁଗର ଡ୍ରିଙ୍କସ୍ ତ କିଛି ନେବିନି, ବାକି ଖାଲି ଖାଇବାରେ ହିଁ କ'ଣ ଗୋଟେ ମଗେଇଦେବା।
ବିଚାରା ସାଗର ଭାଇ।
ହଁ, ସେ ମିସ୍ କରିବ, କିନ୍ତୁ ସେ ଜାଣିଛି ମୁଁ ଯେ ଆସୁଛି ବୋଲି, ସେ କହିଲା, ହେ।
ଆଣ୍ଡ ସାଗର ଭାଇ, ମୁଁ ଯେତେଥର ତାଙ୍କୁ କୁହେ ଯେ ତମେ ଏକ୍ଜାକ୍ଟଲି ଅର୍ଚିତା ଭଳିଆ ଦେଖାଯାଉଛ, ମୁଁ ଅର୍ଚିତା ଭଳିଆ ଦେଖିବାକୁ ନୁହେଁ, ସିଏ ମୋ ଭଳିଆ ଦେଖାଯାଉ। ମୁଁ କ'ଣ ନାଇଁ, ସେ ଏତେ ଚିଡ଼ିଯିବେ ସାଙ୍ଗେ ସାଙ୍ଗେ, ଭେରି କ୍ୟୁଟ୍।
ନା, ମୁଁ ବି କହିବି କି ଯେ ତୋ ଭାଇ ତୋ ଭଳିଆ ଦେଖିବାକୁ।
ମାନେ
ତୁ ତୋ ଭାଇଙ୍କ ଭଳିଆ ଦେଖିବା ପାଇଁ ସେଇଟା ବହୁତ ପଛରେ, ବଟ୍ ତୋ ଭଳିଆ ଏକ୍ଜାକ୍ଟଲି
ଭାଇ ଦେଖିବା।
ସାଗର ଭାଇ ମୁଁ ଯେତେଥର କହିବି ଚିଡ଼ିଯିବେ, କହିବେ ନା, ସେମିତି ହୁଏନି। ଆଣ୍ଡ ସିଏ ମାନେ କ'ଣ କହିଲେ, ମୁଁ କହିବି ଆଜ୍ ଅ ହ୍ୟୁମାନ୍ ବିଙ୍ଗ ତାଙ୍କର ଗୋଟେ ଗୋଲ୍ଡେନ୍ ରିଟ୍ରିଭର ଏନର୍ଜି ଅଛି, ସିଏ ଏମିତି ହିଁ ରହୁଥିବେ। ଆଣ୍ଡ ସିଏ ଯଦି ପାଖାପାଖି ଥିବେ ତମେ ବୋର୍ ଫିଲ୍ କରିବନି, ସେ ଏମିତି ମିଶିଯିବେ।
ଆକ୍ଚୁଆଲି କ'ଣ ହୁଏ ନା, ଭାଇଙ୍କ ଫେସ୍ଟା କ୍ୟୁଟ୍ ଫେସ୍ଟା, ତ କ୍ୟୁଟ୍ ୟୁଜୁଆଲି ଝିଅମାନଙ୍କର ଫେସ୍ ଥାଏ, ସେଥିପାଇଁ ଆମେ କହିଲା ବେଳେ ସବୁବେଳେ କହୁ କି ଯେ ଅର୍ଚିତା ଭଳିଆ ତମେ ଦେଖିବ।
ହଁ, ଏଇଟା ସତ କଥା।
ଆକ୍ଚୁଆଲି ଆମ ତିନି ଜଣଙ୍କ ଗପ ଜମା ବି ସରୁନଥିଲା, because ବହୁତ ଦିନ ପରେ ଆମେ ଦେଖା ହେଲୁ। ଚିକିଙ୍କ ସହିତ ଆକ୍ଚୁଆଲି ମୋର ଫାର୍ଷ୍ଟ ଦେଖା ଏଇଟା ଥିଲା, କିନ୍ତୁ ଶୀତଲ ସହିତ ମୁଁ ବହୁତ ଦିନ ପରେ ଦେଖା ହେଲି, ଯେହେତୁ ଆମେ ଇଣ୍ଡଷ୍ଟ୍ରିରୁ ଚିହ୍ନା। ମୁଁ ଯେତେବେଳେ ତୋ ଆଖି ମଇନା କରୁଥିଲି, ସେ ରାନୀ କରୁଥିଲେ, ତ ସେଇ ଟାଇମ୍ରୁ ଆମେ ବହୁତ ଭଲ ସାଙ୍ଗ ଆଣ୍ଡ ଏବେ ପର୍ଯ୍ୟନ୍ତ ବି ଆମେ ଟଚ୍ରେ ଅଛୁ। ତ ତିନି ଜଣ ଏକାଠି ଗୋଟେ ଜାଗାରେ ମିଶିଗଲା ପରେ ଆମକୁ ବିଲକୁଲ ସମୟ ଜଣାପଡ଼ୁନଥିଲା।
ପ୍ରାଡା।
କେମିତି ଦେଖାଯାଉଛି ମୁଁ? ବହୁତ ସୁନ୍ଦର, ବହୁତ ସୁନ୍ଦର।
ତାପରେ କମେଣ୍ଟରେ ଲୋକ ଲେଖିବେ କି ଏ ଅନ୍ଧ ଭଳିଆ ଦେଖାଯାଉଛି, ରଖ। ମତେ ଚଷମା ସୁଟ୍ କରେନି, ମାନେ ମତେ ଏଇଟା ମୁଁ ଦେଖିବି।
ନାଇଁ, ଭଲ ଲାଗୁଛି। ମାନେ ଟିକେ ହେୟାର ଫେୟାର ଖୋଲିକି ଭଲସେ ପିନ୍ଧିଲେ ଭଲ ଲାଗିବ।
ହଁ, ଏଇଟା ବହୁତ ବଡ଼ ଦେଖାଯାଉଛି।
ବଡ଼ ଦେଖା, ଛୋଟ ମୁହଁଟା ନା, ମୁଁ ଗୋଟେ ବଡ଼ ଜାଣିକି ଆଣିଥିଲି।
ତମ ମୁହଁକୁ ବଢିଆ ମାନୁଛି, ତମେ ଫଟୋ ଛାଡୁଛ।
ବଡ଼।
ଏ ସୁଗାର ଅଛି।
ସୁଗର ଅଛି, ହଁ। ଚିକେନ ସାଲାଡ ନା?
କହିଲି ମୁଁ କହିଲି, ଏଇ ଡବାଟା ଏକ୍ସକ୍ଲୁସିଭଲି ସାଗର ଭାଇକୁ ଦବୁ, ଆଉ କାହାକୁ ଦବୁ। ମମି କିନ୍ତୁ ନେଲା ବେଳକୁ ସେଠି ସମସ୍ତେ ବାଣ୍ଟିକି ନେଇଗଲେ।
ଭାଇ ଏ ବ୍ଲଗଟା ଦେଖିଲେ ବି ଜାଣିବ ତା ଲେମନ ରାଇସ୍ କଥା ହୁଆ ଅଛି।
ହଁ, ମାନେ ସାଗର ଭାଇ ଏକ୍ସକ୍ଲୁସିଭ ଗୋଟେ ଡବା ଅଲଗା ପଠାଏ, ଏଇଟା ସାଗର ଭାଇଙ୍କ ପାଇଁ ଦେଇଛି।
ଆଣ୍ଡ ଏଇଟା ଥିଲା ଆମର ସବୁଠୁ ହେଲ୍ଦିଏଷ୍ଟ ଆଉ ଡେଲିସିୟସ୍ ଫୁଡ଼୍, ବହୁତ ଟେଷ୍ଟି ଥିଲା। ମୁଁ ମଗେଇଥିଲି ଚିକେନ୍ ସାଲାଡ଼ ଆଣ୍ଡ ସେମାନେ କ'ଣ ମଗେଇଥିଲେ ମୋର ଠିକ୍ସେ ମନେ ପଡ଼ୁନି, କିନ୍ତୁ ସବୁଯାକ ଖାଇବାର ଟେଷ୍ଟ ବହୁତ ଭଲ ଥିଲା ଆଉ ବହୁତ ହେଲ୍ଦି ବି ଥିଲା। ଖାଇସାରିଲା ପରେ ଚିକି ଆକ୍ଚୁଆଲି ପଳେଇଲେ, ତାଙ୍କର ଟିକେ କାମ ଥିଲା। ଚିକି ମୋଠୁ ଆକ୍ଚୁଆଲି ବଡ଼ ହେବେ, ଆଉ କେହି ବି ଜଜ୍ କରିବେନି କି କାହିଁକି ମୁଁ ତାଙ୍କୁ ଦିଦି ଡାକୁନି, because ସେ ଏତେ ମାନେ ଛୋଟ ଛୁଆ ଭଳିଆ ଦେଖାଯାଆନ୍ତି ନା, ବିଲକୁଲ ତାଙ୍କୁ ଦିଦି ଶୋଭା ପାଇବନି। ମାନେ ମୋତେ ତ ଫାର୍ଷ୍ଟ ଲାଗିଥିଲା ସେ ମୋଠୁ ସାନ ବୋଲି, କିନ୍ତୁ ସେ ଆକ୍ଚୁଆଲି ବଡ଼, ବଟ୍ ମୁଁ ତାଙ୍କୁ ନାଁ ଧରିକି ହିଁ ଡାକୁଛି। ଆଣ୍ଡ ସେ ଆକ୍ଚୁଆଲି ପଳେଇଲେ, ତାଙ୍କର ଟିକେ କାମ ଥିଲା। ତ ତାପରେ ଆମେ ଭାବିଲୁ କି ଯେ ଆମେ ଏତେ ଜଲ୍ଦି ଘରକୁ ଯାଇକି କ'ଣ କରିବା, ତ ଯେହେତୁ ସଣ୍ଡେ ବି ଅଛି, ତ ଚାଲ ଯିବା ଟାଇମ୍ ଜୋନ୍। ତ ସେ ଗଲା ପରେ ଶୀତଲ ଆଉ ମୁଁ ଆସିଥିଲୁ ଟାଇମ୍ ଜୋନ୍। ସେଠି ଆମେ କିଛି ଖେଳାଖେଳି କଲୁ। ମୁଁ ତ ଛାଡ଼, ମୋ ଦ୍ୱାରା ତ କିଛି ବି ହେଲାନି, ମୁଁ ଜମା ବି କିଛି ମାନେ ଜିତି ପାରିଲିନି, ବଟ୍ ଶୀତଲ ବହୁତ ବଢ଼ିଆ ଖେଳୁଥିଲେ, ମସ୍ତ ଖେଳୁଥିଲେ ସେ। ଆଣ୍ଡ ଲାଷ୍ଟକୁ ତ ସେ ବହୁତ ସାରା ଜିତିଲେ ବି। ସେଇଟା ଟ୍ରାଏ କରିବା।
ଆଉ ଗୋଟେ ସାଗର ଭାଇ ପାଇଁ ନବା।
ଦେନ୍ ଆମେ ଘରକୁ ପଳେଇ ଆସିଲୁ ତାପରେ, because ବହୁତ ଟାଇମ୍ ହେଇଯାଇଥିଲା। ତାପରେ ଆମ ଘରକୁ ବି ଆକ୍ଚୁଆଲି ଗେଷ୍ଟ ଆସିବାର ଥିଲେ, ଯେମିତିକି ମୋ ଭାଇ, ଭାଉଜ, ମାଉସୀ, ଏମାନେ ସବୁ ବାଲେଶ୍ୱରରୁ ଆସୁଥିଲେ, ତ ସେଥିପାଇଁ ଆମେ ଟିକେ ଜଲ୍ଦି ପଳେଇ ଆସିଲୁ ତାପରେ।
ସେ ସେଠି ରାନୀକୁ ଫୋନ କରୁଛି।
ହ୍ୟାଲୋ, କିଏ କିଏ ଲୋ?
ଏବେ ଡାକିଲା କାକା, କାକା ତ ଫଟୋ ଦେଖେ। ସେ ଡାକିଛି, ତୁ ଫୋନ କର।
ସିରିଏଲ ତ ସିରିଏଲ ଫ୍ୟାନ୍ ସେ, ଜାଣିଛୁ କି ନାଇଁ?
ସେ ନାଚିବ।
କେତେ ବଡ଼ ଫ୍ୟାନ୍।
ଟିଭିର ଇଏ ନାଚିବ।
କାକା।
ଡାକିଲା।
ର, ବୋଉ ଗୋଟେ କ'ଣ କହୁଥିଲା ଭାଇକୁ, କ'ଣ କହୁଥିଲୁ ବୋଉ?
କଣ କହିବ ଆଜି?
ମୁଁ କହୁଥିଲି ଶୁଣ, ମତେ ଏତେ ବାପୁଲୁ ଆକ୍ଟିଂଟା ଏତେ ଭଲ ଲାଗେ ମତେ, ପୁରା ରିଏଲି ମାନେ।
ମାନେ ବାପୁଲୁ ଆମ ଘରର ଛୁଆ ବୋଲି ନୁହଁ, ତତେ ବହୁତ ଭଲ ଲାଗେ ତା ଆକ୍ଟିଂ। ମାନେ ଦେଖେ ତ, ଆମ ଘର ଲୋକ ବି ତୋର କେତେ ବଡ଼ ଫ୍ୟାନ୍।
ଆକ୍ଟିଂଟା ମତେ ବହୁତ ଭଲ ଲାଗେ। ଆଉ ଏଇ ସିଏ ଆକ୍ଟିଂ କରିବ ମାନେ ତୁ ହସିବୁ ନିହାତି।
ହଁ, ଏଇଟା ସତ କଥା। ଏଇଟା ସମସ୍ତେ କମେଣ୍ଟରେ ବି ଜଣେଇବେ। ଭାଇ ଆକ୍ଟିଂରେ ମୁଁ ହସିଛି, ସ୍ପେଶାଲି ତ ହୋଲି ସିନ୍ରେ ଭାଇ ବଢିଆ କରୁ, କିନ୍ତୁ ସିରିୟସଲି ବହୁତ ବଢିଆ କରୁ।
ଆକ୍ଟିଂ କରିବ, ମୁଁ ତାର ଆକ୍ଟିଂ ଦେଖିକି ହସିଦିଏ। ସେ କମେଡି କରେ ନା ତାର ହିରୋ।
ହଁ, ବଢିଆ କରେ।
କମେଡି ଥାଏ।
ବଢିଆ କରେ।
ସେଥିପାଇଁ ମଜା ଲାଗେ।
ବେଷ୍ଟ ଅଫ୍ ଲକ୍ ଭାଇ, ଆହୁରି ଆଗକୁ ଭଲ କର, because ତୋ ପଛରେ ସମସ୍ତେ ପୁରା ଫ୍ୟାମିଲି ଆମେ ଅଛୁ ଆଉ ସବୁବେଳେ ତୋତେ କହୁଛୁ କି ତୁ ବହୁତ ବଢିଆ କରୁଛୁ ବୋଲି, ହେଲା? ମାନେ ସେଠି ବସିକି ତୁ ଏଠି ତାକୁ ଗେଲ କରିବୁ।
ସେ ଭୁକୁଛି ଏମିତି, ଆଉ କଣ କରିବି?
ପୁଅ କାହାର?
କଣଟା କଣଟା?
ପୁଅ ମାଉସୀର।
ବାହାରେ ଏତେ ଜୋର ପବନ, ବର୍ଷା, କ'ଣ କ'ଣ ହଉଛି, ଇଏ ଭିତରକୁ ଯାଉନି। ଚାଲ ଭିତରକୁ। ଦେଖୁନୁ ଅନେଇଛି। ଆରେ ଭିତରକୁ ଚାଲ, ଉଡ଼ି ଯାଉଛି ତ ଚୁଟି ଫୁଟି। ଏ ମା, ସେ କାନ ଉଡ଼ି ଯାଉଛି ନା। ଚାଲ ଭିତରକୁ। କେତେ ଜୋରେ ପବନ ଦଉଛି। ଚାଲ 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 ଚାଲ, ଭିତରକୁ ଚାଲ। ଚାକୁଲୁ, ଆରେ ଅନଉଛୁ କ'ଣ? ଭିତରକୁ ଚାଲ। କେତେ ପବନ ଦଉଛି ଦେଖା ମା, ପବନ କେତେ ଦଉଛି କ'ଣ ଚାକୁଲୁ। ତାକୁ ଏମିତି ପାଗ ଭଲ ଲାଗେ। ଯଦି ଟିକେ ବର୍ଷା ହେଲା ତାହେଲେ ଆସିକି ବାହାରେ ବସିବ ସେମିତି। ଦେଖ, ଉଡ଼ି ଯାଉଛି, ତା ଚୁଟି ଗୁଡ଼ା ଉଡ଼ି ଯାଉଛି। ଓହୋ, ଓଫ, ଏନ୍ଜୟ କରୁଛି ପାଗକୁ। ମା, ଗୁଡୁ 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 ହଉଛୁ। ଧନ ଚାଲ, ମୁଁ ଗେଲି, ଭିତରକୁ ପଳେଇ ଚାଲ, ଭିତରକୁ ପଳେଇବା, ଚାଲ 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 ଚାଲ, ମୁଁ ବି ଯିବି, ଚାଲ ଚାଲ। ଆଉ ଏଇଠି ମୁଁ ଆମ୍ବ ଆଚାର ବନେଇବି ବୋଲି ଆମ୍ବକୁ ଖରାରେ ଶୁଖେଇଛି। ଆକ୍ଚୁଆଲି ମୁଁ କାଟିନି, ବାବା କାଟିଛନ୍ତି। ବାକି ମମି ମୋତେ ବତେଇ ଦେଇଛି କେମିତି କ'ଣ ହୁଏ। କିନ୍ତୁ ଏଥରର ଆଚାର ମୁଁ କରିବି ଆଣ୍ଡ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ଆଚାର ବନାଉଛି। ବଟ୍ ଏବେ ମୁଁ ଖାଲି ତାକୁ କାଟିକି ଫାଷ୍ଟ ଧୁଆଗଲା, ଧୁଆ ହେଲା ପରେ ତାକୁ କଟାଗଲା, କଟାଗଲା ପରେ ତାକୁ ହଳଦୀ ଆଉ ଲୁଣ ଦେଇକି ଖରାରେ ଶୁଖାଯାଉଛି। 2 ଦିନ ପରେ ମମି କହିଛି କି ତାକୁ ଆମ୍ବଟାକୁ ଆମ୍ବ ଆଚାର କରାଯିବ। ବଟ୍ ମୁଁ ପ୍ରୋସେସ୍ ଜାଣିନି, ମମିଠୁ ଶିଖିକି କରୁଛି, କିନ୍ତୁ ମୁଁ ଆପଣମାନଙ୍କୁ ସେୟାର କରିବି କି ମୁଁ କେମିତି କ'ଣ ବନାଉଛି। ଦେନ୍ ଏଠି ନେକ୍ସଟ ଡେ ମୁଁ, ମୋ ଭାଇ, ଭାଉଜ, ତାଙ୍କ ପୁଅ ଝିଅ, ଆମେ ସମସ୍ତେ ମିଶିକି ଆସିଥିଲୁ ମେଜବାନ ଖାଇବା ପାଇଁ କୋଲକାତା ବିରିୟାନୀ, ଯେଉଁଟାକି ଅଛି ପଟିଆ ପ୍ୟାଣ୍ଟାଲୁନ୍ ସାଇଡ଼୍ରେ। ଆଉ ବହୁତ ଜଣଙ୍କୁ ମୁଁ ଦେଖିଛି ଆକ୍ଚୁଆଲି ଷ୍ଟୋରି ଦେବାର ଯେ ବହୁତ ଭଲ କୋଲକାତା ବିରିୟାନୀ ସେଠି ମିଳେ। ମୁଁ ଚିକିଙ୍କଠୁ ଆକ୍ଚୁଆଲି ଦେଖିଥିଲି, ଚିକି ପୋଷ୍ଟ କରିଥିଲେ, ତ ମୁଁ ସେବେଠୁ ଡିସାଇଡ଼୍ କରିଥିଲି ଯିବି ଯିବି, କିନ୍ତୁ କେବେ ଯିବି କିଛି ଭାବୁନଥିଲି। ଆଣ୍ଡ ଆଜି ଭାବିଲି କି ନାଇଁ, ଯିବି, ଯାଇକି ଖାଇକି ଆସିବି, ଭାଡ଼ ମେଁ ଯାଉ ଡାଏଟ୍।
ମୁଁ ଏବେ ଆଉ କିଛି ଡାଏଟ୍ ଫାଏଟ୍ କରିପାରିବିନି, because Kolkata biryani ପାଇଁ ତ ମୁଁ ଜୀବନ ଦେଇଦେବି। ଆପଣମାନେ ଜାଣି ବି ଥିବେ କି କେତେ ଫେଭରେଟ୍ ମୋର। And actually it was delicious, ବହୁତ ଟେଷ୍ଟ ଥିଲା ତାଙ୍କର ସବୁଯାକ ଖାଇବା, ଏତେ ୟମି, ଏତେ ଟେଷ୍ଟି ନା, ମୁଁ ରେକମେଣ୍ଡ କରିବି ଡେଫିନେଟଲି ଆପଣମାନେ ଯାଆନ୍ତୁ। ଯଦି ଆପଣଙ୍କୁ ବହୁତ ହାଲକା ଫୁଲକା ଖାଇବାର ଅଛି ନା, ତାହେଲେ ଡେଫିନେଟଲି ଯାଆନ୍ତୁ, ଯାଇକି ଖାଇକି ଆସନ୍ତୁ। ଜମା ବି ଆପଣଙ୍କୁ ରିଚ୍ ଲାଗିବନି। ମାନେ କହିଲି ନା, ଆପଣ ବାସ୍ ମୁହଁରେ ଦେବେ, ପାଟିରେ କେମିତି ଆପଣଙ୍କର ମିଳେଇଯିବ ଆପଣ ବୁଝିପାରିବେନି। ଏତେ ବଢ଼ିଆ ଲାଗିଲା ମୋତେ। ତ ମୁଁ ଆସିଛି ଆକ୍ଚୁଆଲି ମୋ ଚୁଟିକୁ କ'ଣ କରିବି, ହାଇଲାଇଟ୍ କରିବା ପାଇଁ, because ଏବେ ପୁରା ବ୍ଲାକ୍ କରିଦେଇଥିଲି ମଝିରେ। ବ୍ଲାକ୍ ତ ନୁହଁ, ଟିକେ ବ୍ରାଉନ୍ କଲର୍, ଯେମିତିକି ମୁଁ ଗାର୍ନିୟରର କରିଥିଲି ପୂର୍ବ କଲର୍ଟା, ସେଟା ବ୍ଲାକ୍ ନଥିଲା, ସରି, ସେଟା ଥିଲା ବ୍ରାଉନ୍, କ୍ୟାରାମେଲ୍ ବ୍ରାଉନ୍। ତ ଯେହେତୁ କରିଦେଇଥିଲି, ତ ମୋତେ ଏବେ ହାଇଲାଇଟ୍ କରିବାର ଅଛି। ପୁରା ଗ୍ଲୋବାଲ୍ ହେଇଯାଇଛି, ତ ମୋତେ ଏବେ ହାଇଲାଇଟ୍ କରିବାର ଅଛି। ତ ମୁଁ ଆଜି ଆସିଛି ହାଇଲାଇଟ୍ କରିବା ପାଇଁ। ଆଣ୍ଡ ହଁ, ମୁଁ କେଉଁଠିକି ଆସିଛି ଆଡ୍ରେସଟା କହିଦେବି। ୱେଟ୍, ଏଇଠି ମୁଁ ଯେଉଁଠିକି ଆସିଛି, ମୁଁ ସବୁବେଳେ ଏଇଠିକି ହିଁ ଆସେ, ଏଲଜନ୍, ଯେଉଁଟାକି ତାଙ୍କ ବ୍ରାଞ୍ଚ ଅଛି କଟକରେ ବି ଅଛି, କଟକ ରୋଡ଼ରେ ଅଛି, ସରି, ପୁରୀ କଟକ ରୋଡ଼ ଯେଉଁଟା ସେଠି ଅଛି, ଯେଉଁଟାକି ହେଉଛି ଲକ୍ଷ୍ମୀ ସାଗର ସେପଟକୁ। ଆଣ୍ଡ ଆଉ ଗୋଟେ ବ୍ରାଞ୍ଚ ତାଙ୍କର ପଟିଆରେ ଅଛି। ଆଣ୍ଡ ଆଉ ଗୋଟେ ଯେଉଁଠି ମୁଁ ଆସିଛି, ଏଇଟା ରସୁଲଗଡ଼ରେ ଅଛି। ଆଣ୍ଡ ବହୁତ ଭଲ ସର୍ଭିସ୍, ତ ସେଥିପାଇଁ ମୁଁ ପୁରା ଆଖି ବନ୍ଦ କରିକି ଏଇଠିକି ହିଁ ଆସେ। ଆଉ ଯାହା ବି ମୋର ଟ୍ରିଟମେଣ୍ଟ ନେବାର ଥାଏ, ମୋର ହେୟାର କଲର୍ ହଉ, ହେୟାର ମାନେ ହେୟାରର କ୍ୟାରାଟିନ୍ ହଉ କି ସ୍ମୁଥନିଂ ହଉ, ଯାହା ବି ହଉ, ମୁଁ ଏଇଠି ହିଁ କରେ। ତ ସେଥିପାଇଁ ମୁଁ ଆଜି ଭାବିଲି କି ଆସିକି ଏଇଠି ହିଁ କରିଦେବି ମୋର ହାଇଲାଇଟ୍। ତ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇଠି ମୋ ହେୟାର କଲର୍ କରୁଥିଲେ ଲୋପାମୁଦ୍ରା ମ୍ୟାମ୍, ଯିଏ ହେଉଛନ୍ତି ଏଲଜୋନ୍ର ଓନର୍। ମୁଁ ଆଗରୁ ବି ଆପଣମାନଙ୍କୁ ବହୁତ ଥର ଭିଡ଼ିଓରେ ଦେଖେଇଛି ଆଣ୍ଡ କହିଛି ବି। ଆଣ୍ଡ ତାଙ୍କ ହାତରେ ସତରେ ଯାଦୁ ଅଛି। ସେ ଯେବେ ବି ମୋ ହେୟାର କଲର୍ କରିଛନ୍ତି ନା, ସେ ହେୟାର କଲର୍ ମୋର ବହୁତ ଫେଭରେଟ୍ ହେଇଯାଇଛି। ଆଣ୍ଡ ଡେଫିନେଟଲି ଏଇଟା ବି ହେବ।
ତୁ କ'ଣ ଖାଉଛୁ ରେ?
ମଗେଇଥିଲି। ମୁଁ କିଛି କଥା ହେଇପାରିବିନି, ଏତେ ଜୋର ଭୋକ ମୋତେ। ମଝିରେ ଆକ୍ଚୁଆଲି ମୋତେ ବହୁତ ଜୋରେ ଭୋକ ହେଲା, ମୁଁ ଯାଇକି ଗାଡ଼ିରେ ଖାଇଦେଇକି ପଳେଇ ଆସିଲି ଟିକେ। ଆଣ୍ଡ ଏଇଟା ବହୁତ ଟାଇମ୍ ଯେହେତୁ ରଖିବାର ଥିଲା, ତ ସେଥିପାଇଁ ଟିକେ ଅପେକ୍ଷା କରିବାର ଥିଲା। ଆଉ ମମି ବିଚାରୀ ବୋର୍ ହେଇଯାଉଥିଲା ବସି ବସି।
ହଁ।
ସୋ କମ୍ପ୍ଲିଟ୍ ହେଇଗଲା ମୋ ହେୟାର କଲର୍। ଆପଣମାନଙ୍କୁ ଏତେ ଭଲସେ ଦେଖାଯାଉନଥିବ, କାହିଁକିନା ଏତେ ଲାଇଟ୍ ଭିଜିବଲ୍ ହେଉନଥିଲା ସେଠି। ବଟ୍ ମୋତେ ଏତେ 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 ବଢ଼ିଆ ଲାଗୁଥାଏ ନା ସେ ହେୟାର କଲର୍, ମୁଁ ଆପଣମାନଙ୍କୁ କ'ଣ କହିବି। ମାନେ ମୁଁ ପାଗଳ ହେଇଯାଇଥିଲି ପୁରା ଗୋଟେ ଟାଇମ୍ରେ, because ମୋତେ ଏମିତି କଲର୍ ବହୁତ ପସନ୍ଦ। ଆଉ ମୁଁ ଏଇଟା ବହୁତ ଟାଇମ୍ ପୂର୍ବରୁ ଥରେ କରିଥିଲି ତାଙ୍କ ପାଖରେ, ମାନେ ମୁଁ କହୁଛି କି 4-5 ଇୟର୍ସ ତଳେ କରିଥିଲି, ଏକ୍ଜାକ୍ଟ ଏମିତି କଲର୍ କରିଥିଲି। ଆଉ ମୋତେ ସେମ୍ ଦରକାର ଥିଲା। ମୁଁ ତାଙ୍କୁ କହିବି ଥିଲି କି ମୋତେ ସେମ୍ ଦରକାର ଥିଲା, ଆଉ ସେ ଏକ୍ଜାକ୍ଟ ମୋତେ କରିକି ଦେଇଥିଲେ। ଆଉ ଏମିତି ହେୟାର କଲର୍ ନା, ସ୍ପେଶାଲି ଟିକେ ଯେଉଁମାନଙ୍କର ଫେୟାର କଲର୍, ସେମାନଙ୍କୁ ବହୁତ ସୁଟ୍ କରେ। ତ ସେଠି ବି ମୋତେ ସମସ୍ତେ କହିଲେ କି ମୋ ଫେସ୍କୁ ଏଇଟା ବହୁତ ବଢ଼ିଆ ମାନୁଛି। ତ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ କି ଆପଣମାନଙ୍କୁ ଏ ହେୟାର କଲର୍ କେମିତି ଲାଗୁଛି। ଦେନ୍ ଲାଷ୍ଟରେ ଏଇଠି ଏଲଜୋନ୍ରେ ଯେତିକ ବି ଷ୍ଟାଫ୍ ଥିଲେ, ସେମାନଙ୍କ ସହିତ ମୁଁ ଏଠି ଫଟୋ ଉଠାଉଥିଲି। ଆଣ୍ଡ ସେମାନଙ୍କ ସର୍ଭିସ୍ ଯେମିତି, ସେମାନଙ୍କର ବିହେଭିୟର୍ ଯେମିତି, ମୁଁ କହିବି ନା, ସେମାନେ ବହୁତ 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 ଭଲ। ଯଦି ଆପଣ କେବେ ଭିଜିଟ୍ କରୁଛନ୍ତି ତାଙ୍କ ସାଲନ୍ରେ ନା, ଡେଫିନେଟଲି ଦେଖିବେ ଆପଣଙ୍କୁ ତାଙ୍କ ଷ୍ଟାଫ୍ ବିହେଭିୟର୍ ବହୁତ ଭଲ ଲାଗିବ, ଅଲସୋ ତାଙ୍କ କାମ ବି।
ତ ଏଇଟା ଥିଲା ଆଜିର ବ୍ଲଗ୍। ଯଦି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ମୋତେ କମେଣ୍ଟରେ ଜଣାଇବେ ଯେ ଆପଣଙ୍କୁ ବ୍ଲଗ୍ କେମିତି ଲାଗିଲା। ଦେଖା ହେବ ଆପଣମାନଙ୍କ ସହିତ ବହୁତ ଜଲ୍ଦି ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, take care, bye, love you all.